ମୃତ୍ୟୁଞ୍ଜୟଙ୍କ ମୃତ ଘଟଣା ଉଚ୍ଚସ୍ତରୀୟ ତଦନ୍ତ ଦାବି। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ସରାଙ୍ଗଫାଣ୍ଡି ଡମୋଳ ଗ୍ରାମ ଗୋପାଳ ସାହିରେ ଶୁକ୍ରବାର ମୃତ୍ୟୁଞ୍ଜୟ ବେହେରାଙ୍କ 23 ବର୍ଷଙ୍କ ମୃତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ପରିବାର। ଶୁକ୍ରବାର ଘର ପାଖରେ ଥିବା ଏକ ଛୋଟ ଶାଗୁଆନ ଗଛ ମୂଳରେ ବେକରେ ଗାମୁଛା ବନ୍ଧା ହୋଇଥିବା ଅବସ୍ଥାରେ ଦେଖି ମୃତ୍ୟୁଞ୍ଜୟଙ୍କ ପରିବାର ଲୋକେ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ନିମନ୍ତେ ବେକରୁ ଗାମୁଛା ଖୋଲି ଘରକୁ ଆଣିବା ବେଳକୁ ମୃତ୍ୟୁ ଘଟିଥିଲା। ମୃତକ ଯୁବକ ପଡ଼ୋଶୀ ବିବାହିତ ମହିଳାଙ୍କ ସହିତ ଦୀର୍ଘ 3 ବର୍ଷ ହେବ ପ୍ରେମ ସମ୍ପର୍କ ନିବିଡ଼ ରହିଥିଲା, ଯାହାକୁ ନେଇ ବିବାହିତ ମହିଳାଙ୍କ ସ୍ୱାମୀ ଯୁବକଙ୍କୁ ଜୀବନରୁ ମାରିଦେବା ପାଇଁ ପୂର୍ବରୁ ଧମକ ଚମକ ଦେଉଥିଲେ। କିନ୍ତୁ ବିବାହିତ ମହିଳା ଜଣକ ପ୍ରେମ ସମ୍ପର୍କକୁ ଭୁଲି ନପାରି ମୃତକଙ୍କୁ ବାରମ୍ବାର ଫୋନ୍ କରିଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ୍ୟୁଞ୍ଜୟଙ୍କୁ ବିବାହିତ ମହିଳାଙ୍କ ସ୍ୱାମୀ ଓ ତାଙ୍କ ପରିବାର ଲୋକେ ମାରିଦେଇଥିବା ନେଇ ମୃତକଙ୍କ ବାପା ମା ଏତଲାରେ ଦର୍ଶାଇଛନ୍ତି। ଶନିବାର ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଦଳ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ପରଜଙ୍ଗ ପୋଲିସ ମାମଲା ରୁଜୁ କରିଥିଲେ ମଧ୍ୟ ମୃତକୁ 3 ଦିନ ବିତିଯାଇଥିଲେ ବି ବିବାହିତ ମହିଳା, ତାଙ୍କ ସ୍ୱାମୀ ଓ ତାଙ୍କ ପରିବାର କୌଣସି ସଦସ୍ୟକୁ ଆଜି ପର୍ଯ୍ୟନ୍ତ ତଦନ୍ତର ପରିସରଭୁକ୍ତ କରାଯାଇ ନାହିଁ। ପୋଲିସର ତଦନ୍ତର ସ୍ୱଚ୍ଛତା ନଥିବା ଅଭିଯୋଗ ରବିବାର ପରିବାର ଲୋକେ କରିଛନ୍ତି। ଆଗାମୀ ଦିନରେ ନିରପେକ୍ଷ ତଦନ୍ତ ଦାବି ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ମୃତ ପୁଅର ହତ୍ୟାକାରୀଙ୍କୁ ଦଣ୍ଡିତ ପାଇଁ ନିବେଦନ କରିବେ ବୋଲି କୋହଭରା ସ୍ୱରରେ ବାପା ରଞ୍ଜନ ବେହେରା କହିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।